ଆଫଗାନିସ୍ତାନ କ୍ରିକେଟ ଟିମ୍ ରଚିଲା ଇତିହାସ, କିନ୍ତୁ ସିନିୟର ଟିମ୍ ନୁହେଁ, ଟିମ୍ ଏ ଏଭଳି କାରନାମା କରିଛି। ଏସିସି ପୁରୁଷ ଇମର୍ଜିଂ ଟି20 ଏସିଆ କପ୍ 2024ରେ ଚାମ୍ପିୟନ ହୋଇଛି ଆଫଗାନିସ୍ତାନ ଏ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଏ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ ଏ ମାତ୍ର ତିନୋଟି ୱିକେଟ୍ ହରାଇ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପ୍ରଥମ ସେମିଫାଇନାଲରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଭାରତକୁ ହରାଇ ଆଫଗାନିସ୍ତାନ ଫାଇନାଲରେ ପ୍ରବେଶ କରିଥିଲା। ଶ୍ରୀଲଙ୍କା ଆଜି ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ ମାତ୍ର 15 ରନ୍ରେ ଚାରୋଟି ୱିକେଟ୍ ହରାଇ ବଡ଼ ସଙ୍କଟରେ ପଡ଼ିଥିଲା। ଏହାପରେ ସହନ ଆରାଚିଗେ ଗୋଟିଏ ପଟେ ଦଳକୁ ସମ୍ଭାଳିବା ସହ 64 ରନ୍ରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଫଳରେ ଦଳ ଏତେ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇପାରିଥିଲା। ଆଫଗାନିସ୍ତାନ ପକ୍ଷରୁ ବିଲାଲ ସାମି ସର୍ବାଧିକ ତିନୋଟି ଓ ଆଲ୍ଲା ଘାଜନଫାର ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଆଫଗାନିସ୍ତାନ 18 ଓଭର ଗୋଟିଏ ବଲ୍ରେ ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ସେଦିକୁଲ୍ଲା 55 ରନ୍ କରି ଅପରାଜିତ ରହିଥିଲେ। ଶ୍ରୀଲଙ୍କା ପକ୍ଷରୁ ସହନ ଆରାଚିଗେ, ଦର୍ଶନ ହେମନ୍ତା ଓ ଈଶାନ ମାଲିଙ୍ଗା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ 2023ରେ ପାକିସ୍ତାନ ଟିମ୍ ଏହି ଟାଇଟଲ ଜିତିଥିଲା। ଭାରତୀୟ ଏ ଟିମ୍ ରନର ଅପ୍ ହୋଇଥିଲା। ଭାରତୀୟ ଟିମ୍ 2013ରେ ଟାଇଟଲ ଜିତିଥିଲା। 2017 ଏବଂ 2018ରେ ଶ୍ରୀଲଙ୍କା ଦୁଇଥର ଟାଇଟଲ ଜିତିଥିଲା।